Hi friends, good morning, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। କେମିତି ଅଛନ୍ତି କ'ଣ ମୋତେ କମେଣ୍ଟ କରି ଜଣେଇବେ। ତ ଆଜି ଆପଣମାନେ ଏଇ ଭିଡ଼ିଓ ଦେଖିଲା ବେଳେ ଅଲରେଡ଼ି ଆପଣମାନେ ବୋଧେ ରାକ୍ଷୀ ବାନ୍ଧି ସାରିଥିବେଣି। ତ ରକ୍ଷାବନ୍ଧନର ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ସମସ୍ତଙ୍କର ରାକ୍ଷୀ ବହୁତ ଭଲରେ ଯାଇଥିବ, ସମସ୍ତେ ବହୁତ ଭଲସେ ଏନ୍ଜୟ କରିଥିବେ। ଆମେ ବି ରାକ୍ଷୀ ଭଲସେ ଏନ୍ଜୟ କରିଲୁ। ତ ମୋର ଗୋଟେ ଫ୍ରେଣ୍ଡ 2 ଦିନ ତଳେ ମୋତେ କହିଲା କି ତୋ ଝିଅ ବହୁତ ଶାନ୍ତ ଦେଖିଲେ। ତ ସେଥିପାଇଁ ମୁଁ ଭାବିଲି ଏଇ ଭିଡ଼ିଓଟା ଅପଲୋଡ଼ କରିଦେବି, ତ ତା'ର ସେଇ ଭ୍ରାନ୍ତ ଧାରଣା ଦୂର ହେଇଯିବ ଆଉ ମୋ ଝିଅ ଶାନ୍ତ କି ଦୁଷ୍ଟ ସେ ଦେଖିକି ଜାଣିପାରିବ। ଯେମିତିକି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୋର ଗୋଟେ ଏକ୍ସରସାଇଜ୍ କରିଦେଉଛି ମୋ ଝିଅ। ପତଳା ହେଉନି, ସେଇଟା ଅଲଗା କଥା କି ମୁଁ ପତଳା ହେଉନି ଏଇ ଏକ୍ସରସାଇଜ୍ରେ। ପତଳା ବି ହେଇଯାଇଥାନ୍ତି ଯଦି ଟିକେ ଫାଇଦା ହେଇଥାନ୍ତା ମୋର, କିନ୍ତୁ ହେଇପାରୁନି ଏଇ ଏକ୍ସରସାଇଜ୍ରେ। ବାକି ଏକ୍ସରସାଇଜ୍ ମୋର ଡେଲି ହେଉଛି ଏମିତି, ଡେଲି ତାକୁ ମୁଁ ରେଡ଼ି କଲା ବେଳେ। ଦେଖନ୍ତୁ, ସେ ମୋତେ ଲୋସନ୍ ବି ଟିକେ ଲଗେଇବା ପାଇଁ ଦେଉନି। ଦେଖନ୍ତୁ, 2 ମିନିଟ୍ ଦେଖିଲେ, 2 ମିନିଟ୍ ବି ନାହିଁ, କିଛି ସମୟ ଭିତରେ ସେ ତାର ପୋଜିସନ୍ ଚେଞ୍ଜ କରିଦେଉଛି। ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ସବୁ ଦରକାର ତାକୁ। ତ ଆଉ କାହା କାହା ଛୋଟ ଛୁଆ ଅଛନ୍ତି ଆଉ କାହାର ଛୋଟ ଛୁଆ ଏମିତି ହେଉଛି, ମୋତେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ନା ଖାଲି ମୋ ଛୁଆ ଏତେ ଦୁଷ୍ଟ ହେଉଛି ନା ପ୍ରାୟ ସବୁ ଛୁଆ ଏତେ ଦୁଷ୍ଟ ହେଉଛନ୍ତି, ଜଣେଇବେ ମୋତେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି ତ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ସେଥିରେ ଅଲ୍ ଅପସନ୍କୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ମିଳିଯିବ। ତ ଦେଖନ୍ତୁ, ତାକୁ ମୁଁ ପାଉଡ଼ର ଲଗାଉଛି, ସେ ପାଉଡ଼ର ଡବାର ଖୋଳ ବି ତାକୁ ଦରକାର। ମାନେ ଯାହା ଯାହା ପାଇଲା ତାକୁ ସବୁ ଦରକାର। ଖାସ୍ କରିକି ମୋବାଇଲ ଆଉ ରିମୋଟ୍ ତ ସେ ବହୁତ ପ୍ରେମୀ। ତ ଆକୁ ମୁଁ ଜଲ୍ଦି ଜଲ୍ଦି ରେଡ଼ି କରିଦେବି। ଆଜି ଆମେ ଯିବୁ ଆକ୍ଚୁଆଲି ରାକ୍ଷୀ ପାଇଁ। ମୋ ମମି ମୋତେ କହିଲା, ଚାଲ କ'ଣ କ'ଣ ଆଣିବୁ ବୋଲି, କାହିଁକିନା ଘରେ ସବୁ ମୋ ଭାଇ ଭଉଣୀ, ମାନେ ଭାଇ ଭଉଣୀ କଥା କହିବିନି, ଭାଇମାନଙ୍କର ସମସ୍ତଙ୍କର ନୂଆ ଡ୍ରେସ୍ ଅଛି ଆଉ ବାକି ମୋର ନୂଆ ଡ୍ରେସ୍ ନଥିଲା। ତ ଭାବିଲୁ ଯିବି, ମୋ ପାଇଁ ଗୋଟେ ଡ୍ରେସ୍ ଆଣିବି ବୋଲି। ତ ସେଥିପାଇଁ ଆମେ ଆଜି ବାହାରୁଛୁ, ଯିବୁ ଭଞ୍ଜନଗର, ଡ୍ରେସ୍ ଗୋଟେ ଆଣିବି। ଆଉ ମୋର ଝିଅର ବର୍ଥଡ଼େ ପାଇଁ ମୁଁ କିଛିଟା ସିଲଉଛି, ତ ସେଥିଲାଗି ବି ମୋତେ କିଛିଟା କପଡ଼ା ଦରକାର ଥିଲା ଆଣିବା ପାଇଁ, ଷ୍ଟିଚ୍ ପାଇଁ। ତ ସେଇ ଜିନିଷ ବି ଆଣିବି। ସବୁ ଜିନିଷ ଥିଲା ବୋଲି ବାହାରିଥିଲୁ ଯିବୁ ବୋଲି। ସେଥିପାଇଁ ମୁଁ ଆକୁ ଜଲ୍ଦି ଜଲ୍ଦି ଡେରି ସରି, ଡେରି କରୁଛି ବୋଲି ରେଡ଼ି କରୁଛି। ତ ଯିବୁ ଭଞ୍ଜନଗର ଟିକେ, ତାପରେ ସେଇଠୁ ଟିକେ ସପିଂ କରିବୁ, କରିକି ଆସିବୁ। ଆଉ ତ ଦେଖନ୍ତୁ, ସେ ମାନେ ତା ଡ୍ରେସ୍ ବି ପିନ୍ଧିବା ପାଇଁ ଦେଉନି ମୋତେ। ଦେଖନ୍ତୁ ସେ କେମିତି ସେ ମାମିର ମୋବାଇଲ ତାକୁ ସବୁବେଳେ ଦରକାର, ସବୁ ସମୟରେ ମାମିର ମୋବାଇଲ ଦରକାର। ମୋତେ ଏତେ ମୋ ପାଖରେ ଏତେ ଜିଦ୍ କରୁନି ମୋବାଇଲ ପାଇଁ, କାହିଁକିନା ମୁଁ ରାଗି ଯାଉଛି, ଟିକେ ପାଟି କରିଦେଉଛି। କିନ୍ତୁ ମାମି କିଛି ବି କହୁନି, ତ ମାମିର ଫୋନ୍ ତାକୁ ସବୁବେଳେ ଦରକାର। ଦେଖନ୍ତୁ, ସେ ମୋବାଇଲ ନହେଲା ରିମୋଟ୍, ରିମୋଟ୍ ନହେଲା ମୋବାଇଲ, ସେଇଟା ନହେଲା କିଛି ନହେଲା ତାର ବୋଟଲ, ଯାହା ବି ହେଲେ ସେ ଧରିବ, ପାଟିରେ ମାରିବ, ନହେଲେ ଫିଙ୍ଗିବ। ଦେଖନ୍ତୁ, ସେ କେମିତି ରାଗିକି କାନ୍ଦୁଛି, ଦେଖିଲେ ନା ଆପଣ? ସେ କେମିତି କାନ୍ଦୁଛି ରାଗିକି, ସେମିତି ହିଁ ସେ କରୁଛି ସବୁବେଳେ। ଦେଖନ୍ତୁ, ଆମେ ହୋଟେଲକୁ ବି ଯାଇଥିଲୁ, କିନ୍ତୁ ମୁଁ କିଛି ଖାଇଲା ବେଳେ ସୁଟିଂ କରିପାରିଲିନି, କାହିଁକିନା ଆକୁ ଧରିକି ସେଇଟା ପସିବଲ୍ ହେଲାନି। ତ ଦେଖନ୍ତୁ, ଦୋକାନକୁ ବି ଆସିଯାଇଛୁ। ମୋ ହଜବେଣ୍ଡ ବି ତାଙ୍କ ଭଉଣୀମାନଙ୍କ ପାଇଁ କଟନ୍ ଲୁଗା ଆଣିଲେ। ମୁଁ କହିଲି, ମୁଁ ଭଞ୍ଜନଗର ଯାଉଛି, ମୁଁ ଆଣିଦେବି। କହିଲେ, ନା ନା, ମୁଁ ମୋ ଭଉଣୀମାନଙ୍କ ପାଇଁ ନିଜେ ବାଛିବି କହି ସେ ତାଙ୍କର ବାଛିଲେ। ଆଉ ଏଇଠି ଦେଖନ୍ତୁ, ଆମେ ଡ୍ରେସ୍ ପିସ୍ ଦେଖୁଛୁ ଆଉ ସେଇଠି ଲୁଗା ବି ଲୋକମାନେ ଦେଖୁଥିଲେ। ସେ କାହା ପାଖକୁ ଯାଇକି ଦେଖନ୍ତୁ, ଦୋକାନରେ ବି ସମସ୍ତଙ୍କ ପାଖକୁ ଯାଇକି ଘାଣ୍ଟୁଛି କେମିତି। ତ ଚାଲନ୍ତୁ, ଏଇ ଭିଡ଼ିଓଟା ଏଇଠି ରଖୁଛି।